ସାଂସଦ ଅପରାଜିତାଙ୍କ ଜନସମ୍ପର୍କ ପଦଯାତ୍ରା। ଆଜି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦର 9 ନମ୍ବର ୱାର୍ଡ ଷଣ୍ଢପୁର ଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଉକ୍ତ ଜନସମ୍ପର୍କ ପଦଯାତ୍ରାର ଶ୍ରୀମତୀ ଷଡ଼ଙ୍ଗୀ ଲୋକଙ୍କ ଅସୁବିଧା ସିଧାସଳଖ ବୁଝିବା ସହ ସରକାରୀ ଯୋଜନାକୁ ସଫଳ ତ୍ୱରାନ୍ୱିତ କରିବାର ତଦାରଖ କରିବେ ବୋଲି କଥା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାଂସଦ ପ୍ରତିନିଧି ବାଇନ ପ୍ରଧାନ ପଦଯାତ୍ରା ପରିଚାଳନା କରିବା ସହ ରାଜ୍ୟ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ବିଧାୟକ ପ୍ରତିନିଧି ଲୁଲୁ ବଡ଼ଜେନା, ରଶ୍ମିମୟୀ ପଟ୍ଟନାୟକ, ପ୍ରବୀଣା ଭଞ୍ଜଦେଓଙ୍କ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଜନସମ୍ପର୍କ ପଦଯାତ୍ରା, ୟାର ଉଦ୍ଦେଶ୍ୟ କ'ଣ ରହିଛି?
ଜନସମ୍ପର୍କ ଉଦ୍ଦେଶ୍ୟ ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ଆମେ ସବୁବେଳେ ସବୁ କର୍ମୀମାନେ ଆମେ ମିଶିକି ସମସ୍ତଙ୍କ ଘରକୁ ଯାଉଛୁ, ସମସ୍ତଙ୍କର କଥା ଶୁଣୁଛୁ। ଏଇ କ୍ଷେତ୍ରରେ ମୁଁ କହିବି ପାଣିର ବହୁତ ସମସ୍ୟା ରହିଛି। ଯେତେବେଳେ ନିର୍ବାଚନ ପୂର୍ବରୁ ବି ଆମେ ଆସୁଥିଲୁ ଲୋକଙ୍କ ପାଖକୁ, ସେତେବେଳେ ବି ପାଣିର ସମସ୍ୟା କହୁଥିଲେ, ଏବେ ବି କହୁଛନ୍ତି। ଏ ଦିଗରେ ମୁଁ କହିବାକୁ ଚାହେଁ ଯେ ଆମେ ସମସ୍ତେ କଥା ହେଇଛୁ। ଜଳ ଜୀବନ ମିଶନ ଅନ୍ତର୍ଗତ, କେନ୍ଦ୍ର ସରକାରଙ୍କର ଜଳ ଜୀବନ ମିଶନ ଅନ୍ତର୍ଗତ ଖୋର୍ଦ୍ଧା ଆଉ ଜଟଣୀର ଯେତେ ବି ଘର, ସବୁ ଘରରେ କେମିତି ପାଣି ହେବ, ୱାଟର ଟ୍ୟାପ୍ ହେବ, ଏ ଦିଗରେ କାମ ଚାଲିଛି। ହର ଘର ଜଲ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବାରମ୍ବାର କହୁଛନ୍ତି, ସେଇଟା ହେଉଛି ଆମ ସମସ୍ତଙ୍କର ମୁଁ କହିବି ସର୍ବୋଚ୍ଚ ପ୍ରାଥମିକତା। ବହୁତ ଶୀଘ୍ର ସେ ଦିଗରେ ଜଟଣୀରେ, ଖୋର୍ଦ୍ଧାରେ ପ୍ରତ୍ୟେକ ଘର ପାଇଁ ୱାଟର ଟ୍ୟାପ୍ କନେକ୍ସନ୍ ହେଉ, ଏ ଦିଗରେ କାମ ଆରମ୍ଭ ହେବାକୁ ଯାଉଛି। ଆମେ ସମସ୍ତେ ଲାଗିଛୁ। ଆଉ ଜଳ ଜୀବନ ମିଶନ କେନ୍ଦ୍ର ସରକାରଙ୍କର ଯୋଜନା
ଏଇଟା କିନ୍ତୁ ମ୍ୟାଡ଼ାମ ହେଇଯାଇଛି।
ଟଙ୍କା ଆସୁଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଜନସମ୍ପର୍କ କଥା, ଅନ୍ୟ କଥା ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି ବୁଝା ପଡ଼ୁନି। ଜଣେ ଦୁଇ ଜଣ କହିଲେ ଯେ ରାସନ କାର୍ଡ଼ ନାହିଁ। ଆମେ ଅଭିଯୋଗ ଶୁଣାଣି କରୁଛୁ, କିନ୍ତୁ ଅଫିସରେ କାହାକୁ ଡାକୁନାହୁଁ ଯେ ଅଫିସରେ ଆସୁଛନ୍ତି।
ମ୍ୟାଡ଼ାମ, ଯେଉଁ ଆବାସ ଯୋଜନାରେ ବହୁତ କେଳେଙ୍କାରୀ ଦେଖାହେଉଛି, ତ ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ଭାରତୀୟ ଜନତା ପାର୍ଟି ତରଫରୁ ଏ ବିଷୟରେ ବହୁତ ଆନ୍ଦୋଳନ ବି କରାହେଉଛି, ଚାଲିଛି। ବର୍ତ୍ତମାନ ବିରୋଧ ଆମେ କରୁଛୁ ଆଉ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଆମେ ତୀବ୍ରତର କରିବୁ।
ସୁଦୀପ୍ତ ରାୟ, ବିଜେପି ରାଜ୍ୟ ମୁଖପାତ୍ର।
ଆଚ୍ଛା, ଆଜି ଏ ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଆପଣ ଏକତ୍ର ହେଇଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ଅଛି?
ଆମର ପ୍ରିୟ ସାଂସଦ, ଜନପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଜଟଣୀ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 9କୁ ପଦଯାତ୍ରା ଓ ଜନସମ୍ପର୍କ ଅଭିଯାନରେ ଆସୁଛନ୍ତି। ଏହାଦ୍ୱାରା ସେ ଜନସାଧାରଣଙ୍କ ସହିତ ମିଶିବା ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ସେମାନଙ୍କର ସମସ୍ୟା ଜାଣି କେନ୍ଦ୍ର ଓ ରାଜ୍ୟ ସରକାର ସାମ୍ନାରେ ଉତ୍ଥାପନ କରି ସମାଧାନ କରିବାରେ ପ୍ରୟାସ ଅଛନ୍ତି। ଦ୍ୱିତୀୟତଃ, ନରେନ୍ଦ୍ର ମୋଦି ସରକାର, କେନ୍ଦ୍ରର ମୋଦି ସରକାର ଯେଉଁ ଓଡ଼ିଶା ପାଇଁ ଯେଉଁ ବିଭିନ୍ନ ସୁଫଳ ଦେଇଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି, ଜନସାଧାରଣ କଲ୍ୟାଣକାରୀ ଯୋଜନା କରିଛନ୍ତି, ତାର ମଧ୍ୟ ଜନସାଧାରଣ ପାଇଁ ବାର୍ତ୍ତା ପହଞ୍ଚାଇବା ତାଙ୍କର ଜନଜାଗରଣ ଜନସମ୍ପର୍କ ଅଭିଯାନର ଉଦ୍ଦେଶ୍ୟ।
ମୁଁ ପଦ୍ମଚରଣ ପ୍ରଧାନ, ସାଂସଦ ପ୍ରତିନିଧି, ଜଟଣୀ ପୌର ପରିଷଦ।
ଆଚ୍ଛା, ଆଜି ଆପଣ କ'ଣ ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି?
ଆଜି ଜଟଣୀ ପୌର ପରିଷଦର ଜନସମ୍ପର୍କ ପଦଯାତ୍ରା ପ୍ରଥମ କରି ଆରମ୍ଭ ହେଉଛି 9 ନମ୍ବର ୱାର୍ଡ଼ରେ। ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ବର୍ତ୍ତମାନ ଆସି ପହଞ୍ଚିଲେ। 23ଟା ଯାକ ୱାର୍ଡ଼ରେ ପଦଯାତ୍ରା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ତାର ଶୁଭାରମ୍ଭ 9 ନମ୍ବର ୱାର୍ଡ଼ରୁ ଆମେ ଆରମ୍ଭ କରିବୁ ଏବଂ 23 ନମ୍ବର ୱାର୍ଡ଼ରେ ସାରିବୁ ପର୍ଯ୍ୟାୟକ୍ରମେ। ଜଟଣୀର ମୌଳିକ ସମସ୍ୟା ରାସ୍ତାଘାଟ, ନାଳ ନର୍ଦ୍ଦମା, ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ବିଜୁଳି କାର୍ଡ଼, ବିଭିନ୍ନ ପ୍ରକାର ଦାବି ନେଇ ଆମେ ପଦଯାତ୍ରା କରୁଛୁ। ମୁଖ୍ୟତଃ ବହୁତ ଶୀଘ୍ର ପୌର ନିର୍ବାଚନ ହେବାକୁ ଯାଉଛି, ତା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ବିଜେପି ଦଳ ତରଫରୁ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ସେ ବାହାରିଛୁ, ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ଜଟଣୀ ପୌର ପରିଷଦ ଦଖଲ କରିବା ପାଇଁ ମ୍ୟାଡ଼ାମଙ୍କର ଯେଉଁ ସ୍ୱପ୍ନ ରହିଛି, ତାହାକୁ ନିଶ୍ଚିତ ସଫଳ କରିବା ପାଇଁ ଜଟଣୀବାସୀ ଆମେ ସମସ୍ତେ ଏକତ୍ରିତ ହୋଇ ବିଜେପିକୁ ଏଠି ପୁଣି ପୌର ପରିଷଦରେ ଚେୟାରମ୍ୟାନ୍ ଗଠନ କରିବୁ ଏବଂ କାଉନସିଲରମାନେ ଆଣିବୁ, ସେଥିପାଇଁ ମଧ୍ୟ ଏ ପ୍ରୟାସ ଜାରି ରଖିଛୁ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।